ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍तं ଶ୍ରୀପତି ବୈଷ୍ଣବାନାଂ ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ଶକତି। ବୌଦ୍ଧାନାं ବୁଦ୍ଧରୂପं ଋଷ ଭଜତି ବାରୁ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ପତିତପାବନଙ୍କର ଭବ୍ୟ ସ୍ୱରୂପ। ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏ ସାନ୍ଧ୍ୟ ସମୟରେ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ନିଶ୍ଚିତ ଭାବରେ ମହାନ, କାରଣ ପ୍ରଭୁଙ୍କ ଲୀଳା ଆମେ ସାଧାରଣ ଭାବରେ ଜାଣିପାରିବା ନାହିଁ ତାଙ୍କର ଲୀଳାକୁ। ତେଣୁ ଜଗନ୍ନାଥଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ସନ୍ଧ୍ୟା ସମୟରେ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଅନେକ ଭକ୍ତ ଦର୍ଶନ କରି ମଧ୍ୟ ଫେରିଲେଣି। ତେଣୁ ମହାପ୍ରଭୁ କାଳିଆ ସାନ୍ତେ ବିଶେଷ ଭାବରେ ପ୍ରଭୁଙ୍କର ଏ ମହାନ କ୍ଷେତ୍ର, ଏ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ମହାପ୍ରଭୁ ଦାରୁଭୂତ ମୁରାରୀ ଭାବରେ ଦର୍ଶନ ଦେଉଛନ୍ତି ଏବଂ ପ୍ରତ୍ୟେକ ଜୀବକୁ ଉଦ୍ଧାର କରୁଛନ୍ତି। କାରଣ ମହାପ୍ରଭୁ ହେଉଛନ୍ତି ଉଦ୍ଧାରକର୍ତ୍ତା। ଏ ସଂସାରରୁ ଯଦି ଉଦ୍ଧାର ହେବାକୁ ଆମେ ଚାହିଁବା, ତେବେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପା ନହେଲେ କେବେ ଉଦ୍ଧାର ହୋଇପାରିବା ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର କୃପା ନିହାତି ଆବଶ୍ୟକ। ତେଣୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ତା ମଧ୍ୟରେ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ବିଶେଷତଃ ପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ତେଣୁ ଯାହା ହେଉ, ଆମେ ପ୍ରତ୍ୟେକ ଦିନ ଭଳି ପ୍ରତ୍ୟେକ ଅଧିବେଶନର ପ୍ରାରମ୍ଭରେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରିଥାଏ। ତେଣୁ ଆଜି ଆମେ ତୃତୀୟ ଅଧ୍ୟାୟ କର୍ମଯୋଗ, ଅର୍ଜୁନ ଉବାଚ। କାରଣ ଅନେକ କଥା ଭଗବାନ କହିସାରିଲେଣି, ତାପରେ ଅର୍ଜୁନ ଏଠି ଭଗବାନଙ୍କୁ ପଚାରିଛନ୍ତି। ଏଇ ତୃତୀୟ ଅଧ୍ୟାୟର ପ୍ରଥମ ଶ୍ଲୋକରେ କୁହାଗଲା ଯେ ଅର୍ଜୁନ ଉବାଚ, ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି। ତେଣୁ କର୍ମଯୋଗର ଯାହାକି ତୃତୀୟ ଅଧ୍ୟାୟ କର୍ମଯୋଗ, ଅର୍ଜୁନ ଉବାଚ। ଅର୍ଜୁନ କ'ଣ କହିଲେ? କହିଲେ ଜ୍ୟାୟସୀ ଚେତ କର୍ମଣସ୍ତେ ମତା ବୁଦ୍ଧି ଜନାର୍ଦ୍ଦନ ତତ କିଂ କର୍ମଣି ଘୋରେ ମାಂ ନିୟୋଜୟସି କେଶବ।
ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସନ୍ଧ୍ୟା ସମୟର ଅଧିବେଶନରେ ଆମେ ଶ୍ରୀମଦ୍ ଭଗବତ ଗୀତାର ଏ ଶ୍ଲୋକଟି ଆବୃତ୍ତି କରୁଛେ, ଯାହାକି କର୍ମଯୋଗର ପ୍ରଥମ ଶ୍ଲୋକ, ତୃତୀୟ ଅଧ୍ୟାୟ। ଅର୍ଜୁନ କହୁଛନ୍ତି, ଜ୍ୟାୟସୀ ଚତ କର୍ମଣସ୍ତେ ମତା ବୁଦ୍ଧିର୍ଜନାର୍ଦ୍ଦନ ତତ କିଂ କର୍ମଣି ଘୋରେ ମାಂ ନିୟୋଜୟସି କେଶବ। ଅର୍ଜୁନ କହିଲେ, ହେ କେଶବ, ହେ କୃପାନିଧି, ଆପଣଙ୍କ କଥା ମୁଁ ଭଲ ଭାବରେ ଶୁଣିଛି। ଆପଣ କହିଛନ୍ତି ଯେ ଯାହାକି ହେଉଛନ୍ତି ସେଇ ଉକ୍ତ ଆତ୍ମସ୍ୱରୂପରେ କର୍ମ ନାହିଁ କି କର୍ତ୍ତା ନାହିଁ। ହେ ଅନନ୍ତ, ଏହା ଯଦି ଆପଣଙ୍କର ନିଶ୍ଚିତ ଅଭିମତ, ତାହେଲେ ମୋତେ ଯୁଦ୍ଧ ଲାଗି କାହିଁକି ପ୍ରୋତ୍ସାହିତ କରୁଛନ୍ତି? ଅର୍ଜୁନ କହୁଛି, ଯୁଦ୍ଧ ତ ଏକ ଭୀଷଣ କର୍ମ, ତା ଭିତରକୁ ମୋତେ ଠେଲି ଦେବାର ଆପଣଙ୍କର ଟିକିଏ ବି ସଙ୍କୋଚ ହେଉନାହିଁ। କାରଣ ଆପଣ ନିଜେ କୌଣସି କର୍ମ କରିବାକୁ ନିଷେଧ କରୁଛନ୍ତି, ଅଥଚ ମୋତେ ଏହି ହିଂସାତ୍ମକ କର୍ମ କରିବାକୁ ପୁଣି କହୁଛନ୍ତି। ହେ ଋଷିକେଶ, ଆପଣ ଭାବି ଦେଖନ୍ତୁ ତ, ନିଜେ ଆପଣ କର୍ମକୁ ଆଦୌ ଭଲ ମନେ କରୁନାହାନ୍ତି, ଅଥଚ ମୋ ଦେଇ ହିଂସା କରାଇବାକୁ କୁଣ୍ଠାବୋଧ ମଧ୍ୟ କରୁନାହାନ୍ତି। ଏଇ କଥାଟି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ତେଣୁ ବିଶେଷ ଭାବରେ ଏ ଶ୍ଲୋକଟି ହେଉଛନ୍ତି କର୍ମଯୋଗର ତୃତୀୟ ଅଧ୍ୟାୟ, କର୍ମଯୋଗ। କାରଣ ଆମେ ପ୍ରଥମତଃ ଯାହାକି ବିଷାଦ ଯୋଗରୁ ଆରମ୍ଭ ହେଲା ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟଟି ଗଲା ସାଂଖ୍ୟ ଯୋଗ। ସାଂଖ୍ୟ ଯୋଗର ଅନେକ ତତ୍ତ୍ୱ କଥା ମଧ୍ୟ ଭଗବାନ କହିଲେ ଏବଂ ଏସବୁ ଶୁଣିବା ପରେ ଅର୍ଜୁନ ପୁଣି ତୃତୀୟ ଅଧ୍ୟାୟରେ ପଚାରିଛି। ଅର୍ଜୁନ କହିଲେ ଯେ ଜ୍ୟାୟସୀ ଚତ କର୍ମଣସ୍ତେ ମତା ବୁଦ୍ଧିର୍ଜନାର୍ଦ୍ଦନ ତତ କିଂ କର୍ମଣି ଘୋରେ ମାಂ ନିୟୋଜୟସି କେଶବମ୍। ହେ ଦେବ, ହେ କୃପାନିଧି, ଅର୍ଜୁନ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ଆପଣଙ୍କର କଥା ମୁଁ ଭଲ ଭାବରେ ଶୁଣିଛି। ଆପଣ କହିଛନ୍ତି ଯେ ଉକ୍ତ ଆତ୍ମସ୍ୱରୂପରେ କର୍ମ ନାହିଁ କି କର୍ତ୍ତା ବି ନାହିଁ। ସେ ଅନନ୍ତ, ଏହା ଯଦି ଆପଣଙ୍କର ନିଶ୍ଚିତ ଅଭିମତ, ତାହେଲେ ମୋତେ ଯୁଦ୍ଧ ଲାଗି କାହିଁକି ପ୍ରୋତ୍ସାହିତ କରୁଛନ୍ତି? ଯୁଦ୍ଧ ତ ଏକ ଭୀଷଣ କର୍ମ, ତା ଭିତରକୁ ମୋତେ ଠେଲି ଦେବାର ବା କାରଣ କ'ଣ? ଟିକିଏ ବି କାହିଁ ଆପଣ ସଙ୍କୋଚ ହେଉନାହିଁ ଆପଣଙ୍କର? ଆପଣ ନିଜେ କୌଣସି କର୍ମ କରିବାକୁ ନିଷେଧ କରୁଛନ୍ତି, ଅଥଚ ମୋତେ ଏକ ହିଂସାତ୍ମକ କର୍ମ କରିବାକୁ କହୁଛନ୍ତି। ହେ ଋଷିକେଶ, ଆପଣ ଭାବି ଦେଖନ୍ତୁ ତ, ନିଜେ ଆପଣ କର୍ମକୁ ଆଦୌ ଭଲ ମନେ କରୁନାହାନ୍ତି, ଅଥଚ ମୋ ଦେଇ ହିଂସା କରାଇବାକୁ କୁଣ୍ଠାବୋଧ ମଧ୍ୟ କରୁନାହାନ୍ତି। ତେଣୁ ଏହାର କାରଣଟି କ'ଣ? ଏଇ କଥା ଯେତେବେଳେ ଅର୍ଜୁନ ପଚାରିଛି, ବିଶେଷ ଭାବରେ ଆମେ ଆଜି ପାଇଁ ଶ୍ରୀମଦ୍ ଭଗବତ ଗୀତାର ଏ ଶ୍ଲୋକ ସହିତ ଶ୍ରୀମଦ୍ ଭଗବତ ଗୀତାର କଥାକୁ ଏଇଠି ରଖିବା ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହାକି ମହାପ୍ରଭୁଙ୍କର ଅନ୍ୟାନ୍ୟ ଆମେ ଆଲୋଚନା କରିବା ଯେଉଁ କଥା ହେଉଛି ସାନ୍ଧ୍ୟ ଅଧିବେଶନ। ବିଶେଷ ଭାବରେ ଆଜିର ସୂଚନା ଆମେ ଆଗ ପ୍ରଥମରେ ଦେଖିବା, କାରଣ ବିଶେଷ ସୂଚନା ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମର କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଜି ମାଜଣା ଓ ଏକାନ୍ତ ନୀତି ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣ, ଯାହାକି ପତିତପାବନଙ୍କ ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ ଓ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ତେଣୁ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ପ୍ରକାରର ଏ ଯେଉଁ ରୀତିନୀତି ଲୀଳା, ଇଏ ନିଶ୍ଚିତ ହେଉଛନ୍ତି କଲ୍ୟାଣ କରେ। ଦର୍ଶନ କଲେ ଶ୍ରୀକ୍ଷେତ୍ରର ସେଇ ପବିତ୍ର ବଡ଼ଦାଣ୍ଡର ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। ଅନେକ ଭକ୍ତମାନଙ୍କର ଗହଳି ଦେଖାଯାଉଛି, କାରଣ ଯାହାକି ଇଏ ବଡ଼ଦାଣ୍ଡ, ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡରେ ସମସ୍ତ ଭକ୍ତ ଏକାକାର ହେଇଥାନ୍ତି। କାରଣ କିଏ କେଉଁ ସ୍ଥାନରୁ ଆସିଥାଏ ତାର ପର୍ଯ୍ୟନ୍ତ ନାହିଁ, କିନ୍ତୁ ବଡ଼ଦାଣ୍ଡରେ ସମସ୍ତେ ଏକାଠି ହେଇଥାନ୍ତି। ମହାପ୍ରଭୁଙ୍କର ପବିତ୍ର ଦାଣ୍ଡ ଇଏ, ଯେଉଁ ବଡ଼ଦାଣ୍ଡ ମନୁଷ୍ୟକୁ ନିଶ୍ଚିତ ଭାବରେ ସଦାସର୍ବଦା କ'ଣ କରେ ନା, ବଡ଼ଦାଣ୍ଡରେ ଆମେ ଭଗବାନଙ୍କର ଦର୍ଶନ କଲେ ଆସି ଏ ବଡ଼ଦାଣ୍ଡଟି ହେଉଛି ପୁଣ୍ୟଭୂମି। ତେଣୁ ବଡ଼ଦାଣ୍ଡର ଧୂଳି ମଧ୍ୟ ଭକ୍ତମାନେ ଆଣି ମୁଣ୍ଡରେ ବୋଳନ୍ତି ଏବଂ ବଡ଼ଦାଣ୍ଡ ଧୂଳିକୁ ମୁଣ୍ଡରେ ବୋଳି ସୁନ୍ଦର ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଯାଇଥାନ୍ତି। ତେଣୁ ପବିତ୍ର ବଡ଼ଦାଣ୍ଡର ଦୃଶ୍ୟ ଆମେ ଦେଖୁଛେ। ଅନେକ ଭକ୍ତ ମଧ୍ୟ ଦର୍ଶନ କରି ଗଲେଣି, କିଛି କିଛି ଭକ୍ତମାନେ ମଧ୍ୟ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ଆମେ ସେଇ ଅପୂର୍ବ ଦୃଶ୍ୟ ସହିତ ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି, ହେଉଛନ୍ତି ରଘୁନାଥଙ୍କର ସନ୍ଧ୍ୟା ଆଳତୀ। ରଘୁନାଥ ଯିଏକି ରାମଦୟା ପରିଷଦ ପାଖରେ ଅଛି, ସେଇ ସିଂହଦ୍ୱାର ପାର୍ଶ୍ୱରେ ଯେଉଁ ରାମଦୟା ପରିଷଦ, ଭଗବାନ ରାମଙ୍କର ଶ୍ରୀ ବିଗ୍ରହ ଆପଣମାନେ ଦେଖୁଛନ୍ତି। ଯେଉଁ ଶ୍ରୀରାମ ଯାହାଙ୍କର ଦର୍ଶନ କଲେ ଆମର କଲ୍ୟାଣ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। କାରଣ ଭଗବାନ ଶ୍ରୀରାମ ଯିଏକି ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ଆମେ ତାଙ୍କୁ ଆରାଧନା କରିଥାଏ। ତେଣୁ କୁହାଯାଇଛି ସେଇ ଭଗବାନ ଶ୍ରୀରାମ, ନମାମି ରାମಂ ସୁରକଳ୍ପ ବୃକ୍ଷಂ ଧନୁର୍ଧରଂ ନୀରଦ ନୀଳଗାତ୍ରಂ ଜନାଭିରାମಂ କମଳାୟତାକ୍ଷಂ ଯସ୍ୟାସ୍ପଦଂ ନ କ୍ଷଣମୁଜ୍ଝଟିତ ଶ୍ରୀ। ଅର୍ଥାତ ସୁରପୁର କଳ୍ପବୃକ୍ଷ ଧନୁର୍ଧର ମେଘ ନୀଳ ଶରୀର ଲୋକାଭିରାମ ପଦ୍ମପତ୍ର ତୁଲ୍ୟ ଆୟତ ନେତ୍ର ଏବଂ ଯାହାଙ୍କୁ କ୍ଷଣମାତ୍ର ଲକ୍ଷ୍ମୀ ପରିତ୍ୟାଗ କରନ୍ତି ନାହିଁ, ସେଇ ରାମଙ୍କୁ ଆମେ ପ୍ରଣାମ କରୁଛୁ। ବିଶେଷ ଭାବରେ ଭଗବାନ ଶ୍ରୀ ରାମଙ୍କର ନିଶ୍ଚିତ ଆମେ ଉପାସନା କରୁଛେ। ଆଉ କ'ଣ ନା ସେଥିପାଇଁ କୁହାଯାଏ ଯେ ମନୋଭିରାମಂ ନୟନାଭିରାମಂ ବଚୋଭିରାମಂ ଶ୍ରବଣାଭିରାମಂ ସଦାଭିରାମಂ ସତତାଭିରାମಂ ବନ୍ଦେ ପ୍ରିୟಂ ଦାଶରଥିಂ ଚ ରାମಂ। ସେ ଦାଶରଥି ଯିଏକି ଦଶରଥଙ୍କର ପୁତ୍ର ଦାଶରଥି। ତେଣୁ ମନୋଭିରାମಂ, ମନ, ନୟନ, ବଚନ, ଶ୍ରବଣ ଆଦିରେ ଯିଏ ଦିବ୍ୟ ମନୋହାରିତ ଅଧିକାରୀ, ସେ ଶାଶ୍ୱତ ଭାବନାରେ ଚିରସୁନ୍ଦର ସେଇ ଦଶରଥ ପୁତ୍ର ଶ୍ରୀରାମଚନ୍ଦ୍ରଙ୍କୁ ମୁଁ ସର୍ବଦା ବନ୍ଦନା କରୁଅଛି।
ତେଣୁ ସେ ରାମ, ଏଥିପାଇଁ ଭଗବାନ ଶ୍ରୀରାମଙ୍କର ଆପଣମାନେ ଦେଖୁଛନ୍ତି ଭବ୍ୟ ଆଳତୀ କାର୍ଯ୍ୟକ୍ରମ। ମା ଜାନକୀ ମହାରାଣୀ ଅଛନ୍ତି ଏବଂ ଶେଷନାଗ ଅନନ୍ତ ତଥା ଯିଏ ଲକ୍ଷ୍ମଣ ମଧ୍ୟ ଛିଡ଼ା ହେଇଛନ୍ତି ଏବଂ ରାମଦୟା ପରିଷଦର ପ୍ରତିଷ୍ଠାତା ରାମରତ୍ନ ମହାରାଜଙ୍କର ମଧ୍ୟ ଗୋଟିଏ ପ୍ରତିମୂର୍ତ୍ତି ରହିଛି ଏବଂ ବିଶେଷ ଭାବରେ ସନ୍ଥଙ୍କର ଆମେ ଦର୍ଶନ କରୁଛେ। ସନ୍ଥଙ୍କର ଦର୍ଶନ ସହିତ ଭଗବାନଙ୍କର ଦର୍ଶନ ମଧ୍ୟ ହେଉଛି। ଏ ଗୋଟିଏ ମହାନ ସ୍ଥାନ। ତେଣୁ ସେଥିପାଇଁ ଶ୍ରୀରାମଙ୍କର ଚରଣାରବିନ୍ଦରେ ସମର୍ପିତ ହୋଇ ସନ୍ଧ୍ୟା ସମୟ ଆଳତୀ, ବନ୍ଦାପନା, ନିରାଞ୍ଜନ ସେବା ଇଏ ହେଉଛି ସ୍ୱତନ୍ତ୍ର। କାରଣ ଭଗବାନ ଶ୍ରୀ ପ୍ରତ୍ୟେକ ଆପଣମାନେ ଦେଖିବେ, ପ୍ରତ୍ୟେକ ଦେବ ମନ୍ଦିରରେ ସବୁ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହୋଇଥାଏ। ତେଣୁ ସେଇ ରଘୁନାଥଙ୍କ ପାଖରେ ଆମେ ଯେଉଁ ସନ୍ଧ୍ୟା ଆଳତୀ ଦେଖୁଛେ, କାରଣ ରାମಂ ଲକ୍ଷ୍ମଣಂ ପୂର୍ବଜಂ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାକରಂ ଗୁଣନିଧି ବିପ୍ର ପ୍ରିୟಂ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥ ତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକಂ ରାଘବಂ ରାବଣାରୀ। ଅର୍ଥାତ୍ ଯିଏ ଲକ୍ଷ୍ମଣଙ୍କର ଅଗ୍ରଜ ରଘୁଶ୍ରେଷ୍ଠ ସୀତାପତି, ମନୋରମ କାକୁସ୍ଥ ବଂଶରେ କରୁଣାବତାର, ଗୁଣାଧାର, ବିପ୍ର ପ୍ରିୟ, ଧର୍ମପରାୟଣ, ରାଜଶ୍ରେଷ୍ଠ, ସତ୍ୟପରାୟଣ, ଦଶରଥ ତନୟ, ଶ୍ୟାମଳ, ଶାନ୍ତମୂର୍ତ୍ତି, ଲୋକାଭିରାମ, ରଘୁକୁଳ ତିଳକ, ରାବଣର ଶତ୍ରୁ ରାଘବ ଶ୍ରୀରାମଚନ୍ଦ୍ରଙ୍କୁ ଯଦି ଆମେ ପ୍ରଣାମ କରିବା, ସମର୍ପିତ ହେବା, ନିଶ୍ଚିତ ଆମର କଲ୍ୟାଣ ହେବ। ତେଣୁ ବିଶେଷ ଭାବରେ ଆମେ ରାମଦୟା ପରିଷଦରୁ ରାମଙ୍କର ଦର୍ଶନ କରିବା ସହିତ ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛେ ଏବଂ ସିଂହଦ୍ୱାରର ସମ୍ମୁଖ ଭାଗରେ ଅରୁଣ ସ୍ତମ୍ଭ, ଯେଉଁ ଅରୁଣ ସ୍ତମ୍ଭକୁ ଭକ୍ତମାନେ ପ୍ରଦକ୍ଷିଣ କରି ମୁଣ୍ଡିଆ ମାରି ଭକ୍ତିପୂତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥାନ୍ତି। ତେଣୁ ସେଇ ପବିତ୍ର ବଡ଼ଦାଣ୍ଡର ଯେଉଁ ଭକ୍ତ ସେ ଶ୍ରୀମନ୍ଦିରକୁ ଗଲାବେଳେ ସେଇ ସିଂହଦ୍ୱାରରେ ଦେଇ ସୁନ୍ଦର ଭାବରେ ପ୍ରବେଶ କରୁଛନ୍ତି, ସେ ଦୃଶ୍ୟ ବି ଆସୁଛି। ଏତତ ବ୍ୟତୀତ ଉର୍ଦ୍ଧ୍ୱ ଦେଶରେ ଭଗବତୀ ମହାଲକ୍ଷ୍ମୀ ସେ ମଧ୍ୟ ବିରାଜମାନ କରିଛନ୍ତି। ତେଣୁ ଆଜି ଗୁରୁବାର, ଗୁରୁବାରରେ ମାଆଙ୍କର ମଧ୍ୟ ମାଜଣା ନୀତି ଗୁରୁବାର ଦିନ ହୋଇଥାଏ। ତେଣୁ ଆମେ ସେ ସମ୍ବନ୍ଧରେ ବି ଆଲୋଚନା ବି କରିବା, କାରଣ ମାଆଙ୍କର ଯେଉଁ ମାଜଣା ନୀତି ଅନୁଷ୍ଠିତ ହୁଏ ବିଶେଷ ଭାବରେ, କାରଣ ଗୁରୁବାର ହେଉଛନ୍ତି ମାଆଙ୍କର ଗୋଟିଏ ପ୍ରସିଦ୍ଧ ବାର। କାରଣ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ମା ଯିଏକି ମହାଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କର ଦେଖିବେ ପୂଜା ଆରାଧନା, ରୂପ ଲାବଣ୍ୟ ଇଏ ହେଉଛି ସ୍ୱତନ୍ତ୍ର, କାରଣ ସେ ହେଉଛନ୍ତି ପୁରୁଷୋତ୍ତମଙ୍କର ଘରଣୀ। କାରଣ ଲକ୍ଷ୍ମୀ ଦେବୀ ଯାର ଘରଣୀ, ଆହା ତାଙ୍କୁ କି ଦେବୀ ଧନ। ଲକ୍ଷ୍ମୀ ଦେବୀ ଯାହାଙ୍କର ଘରଣୀ, ତାଙ୍କୁ ଆମେ କୋଉ ଧନ ଦେବା? ଯେ ହେଉଛନ୍ତି ସେ ଆମ ଉପରେ ସନ୍ତୋଷ ହେବେ। ତେଣୁ ଯେଉଁ ସ୍ଥାନରେ ଲକ୍ଷ୍ମୀ ସ୍ୱୟଂ ତାଙ୍କ ଘରେ ବିରାଜମାନ କରିଛନ୍ତି ଘରଣୀ ସ୍ୱରୂପରେ, ତେଣୁ ସେଇ ଲକ୍ଷ୍ମୀଙ୍କର କରୁଣା ହେଲେ ସବୁକିଛି ସମ୍ଭବ ହୋଇପାରେ। ତେଣୁ ସେ ଲକ୍ଷ୍ମୀ ଯେଉଁ ସ୍ଥାନରେ ଅଛନ୍ତି, କାରଣ ଗରୁଡ଼ ଯାହାର ବାହନ କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ। ଆମେ ଭଗବାନଙ୍କୁ କେଉଁ ଧନ ଦେବା? କେବଳ ମନକୁ ଭଗବାନଙ୍କ ପାଖରେ ଦେଇଦେଲେ, ମନ ପ୍ରାଣକୁ ସମର୍ପିତ କରିଦେଲେ ମହାପ୍ରଭୁ କୃପା କରନ୍ତି। ତେଣୁ ସେଇ ଲକ୍ଷ୍ମୀଙ୍କ ପାଖରେ ଯେଉଁ ହାତୀ, ସେ ହାତୀ ଆଜି ଦୃଶ୍ୟ ହେଲେଣି, କାରଣ ଇଏ ହେଉଛି ଉତ୍ତର ଦ୍ୱାରର ହାତୀ। ହାତୀ ଦ୍ୱାର, ହସ୍ତି ଦ୍ୱାର ବୋଲି ଉତ୍ତର ଦ୍ୱାରକୁ କୁହାଯାଏ। ମୁଖ୍ୟ ଦ୍ୱାର ଉତ୍ତର ଦ୍ୱାର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଭାବରେ। ତେଣୁ ସେଇ ଉତ୍ତର ଦ୍ୱାରର ଦୃଶ୍ୟ ବି ଆସୁଛି। ତଥାପି ଆଜି ମଧ୍ୟ ଉତ୍ତର ଦ୍ୱାର ଖୋଲା ରହିଛି, କାରଣ ପ୍ରାୟତଃ ରାତି ବେଶୀ ପର୍ଯ୍ୟନ୍ତ ଉତ୍ତର ଦ୍ୱାର ଖୋଲା ରହେ ନାହିଁ। ଆଜି ଉତ୍ତର ଦ୍ୱାର ଖୋଲା ବି ଅଛି ବର୍ତ୍ତମାନ ପର୍ଯ୍ୟନ୍ତ, ଏହାପରେ ବନ୍ଦ ହୋଇଯିବ। ତେଣୁ ସେଥିପାଇଁ କୁହାଯାଇଛି, କୌସ୍ତୁଭମଣି ଯାହାର କଣ୍ଠ ତଟର ହାର, ଆଉ କେଉଁ ମାଳା ଦେଇ ପୂଜିବି ଆହେ ନୀଳାଦ୍ରିବର। କୌସ୍ତୁଭମଣି ଯାହାର ହେଉଛନ୍ତି ହାର, ତାଙ୍କୁ ଆମେ କେଉଁ ହାରଟିଏ ଦେବା, କେଉଁ ଫୁଲମାଳ ଦେବା ଯେ ଭଗବାନ ଆମକୁ ସନ୍ତୋଷ ହେବେ? କେବଳ ମନ ପ୍ରାଣ ପ୍ରଭୁଙ୍କ ପାଖରେ ସମର୍ପିତ କରିଦେଲେ ସେ ମହାପ୍ରଭୁ କୃପା ହିଁ କରନ୍ତି। କାରଣ କୁବେର ଅଟଇ ଯାହାର ଭଣ୍ଡାର ରକ୍ଷ ପାଳ, ପ୍ରଭୁ ହୋଇ ତୁମେ ଭୃତ୍ୟର ଦ୍ୱାରେ ଭିକ୍ଷା ମାଗିଲ। ଯାହାଙ୍କର କୁବେର ହେଉଛନ୍ତି ଭଣ୍ଡାର ରହୁଛନ୍ତି ରକ୍ଷପାଳ, ଯିଏ ଭଣ୍ଡାର ରକ୍ଷକ ସେଠି ହେଉଛନ୍ତି, ଭଣ୍ଡାର ଭିତରେ କୁବେର ଅଛନ୍ତି, ପୁଣି ଭଣ୍ଡାରକୁ ରକ୍ଷା କରୁଛନ୍ତି ଲୋକନାଥ ଯାହାଙ୍କର, ତାଙ୍କୁ ଆମେ କେଉଁ ପ୍ରକାରର ହେଉଛନ୍ତି ଧନରତ୍ନ ଦେବା ଯେ ସେ ଆମକୁ କୃପା କରିବେ? କେବଳ ଇଏ ଆତ୍ମା ତ୍ୱಂ ଗିରିଜାମତି ସହଚରା ପ୍ରାଣା ଶରୀରମ ଗୃହମ ପୂଜାନ୍ତେ ବିଷୟ ପଭୋଗ ରସନା ନିଦ୍ରା ସମାଧି ସ୍ଥିତି ସଞ୍ଚାର ପ୍ରଦୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବାଗିରୁ ଯଦ୍ୟତ କର୍ମ ତଦହମଖିଳಂ ଶମ୍ଭୋ ତବାରାଧନମ। ତେଣୁ ସର୍ବଶ୍ରେଷ୍ଠ ହେଉଛି ଭଗବାନଙ୍କର ପାଖରେ ନିଜକୁ ସମର୍ପିତ କରିଦେଲେ ପ୍ରଭୁ ସବୁ ଦେଇଦିଅନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଭାବରେ ଯାହାଙ୍କର କଲ୍ୟାଣରେ ସବୁକିଛି ହେଉଛନ୍ତି ସମ୍ଭବ। ତେଣୁ ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, ଯେଉଁ ପାଦ ଲାଗି ଭୂଷଣ୍ଡ କଳ୍ପ ବଟେ ବସିଲା, ଯାହାଙ୍କର ପାଦ ପଦ୍ମକୁ ଆଶ୍ରୟ କରି ଅହଲ୍ୟା, ଗୌତମଙ୍କର ସ୍ତ୍ରୀ ଅହଲ୍ୟା ପାଷାଣରୁ ତରିଗଲେ ଏବଂ ଭୂଷଣ୍ଡ ସେ କଳ୍ପ ବଟରେ ବସିଲା, ସେଇ ପାଦକୁ ହେଉଛନ୍ତି ମହାପ୍ରଭୁଙ୍କର ସ୍ତୁତି କରି କରି। ତେଣୁ ଯେଉଁ ପାଦ ଲାଗି ବଳି ଯେ ପାତାଳରେ ରହିଲା, ଯେଉଁ ପାଦ ଲାଗି ମାର୍କଣ୍ଡ ସାତ କଳ୍ପ ବଞ୍ଚିଲା, ଯାହାଙ୍କର ପାଦ ପଦ୍ମକୁ ଧ୍ୟାନ କରି ବଳି ପାତାଳପୁରରେ ଯାଇକିରି ରହିଲେ, ତେଣୁ ସେ ପାତାଳପୁରର ରଜା ହେଲେ। ଏବଂ ଯାହା ଯେଉଁ ପାଦ ପଦ୍ମକୁ ମାର୍କଣ୍ଡ ମହାମୁନି ଧ୍ୟାନ କରି କରି ସପ୍ତକଳ୍ପ ଚିରଞ୍ଜୀବୀ ହେଇଗଲେ, ତେଣୁ ସେଇ ପାଦର ମହିମା କିଏ ବା ବର୍ଣ୍ଣିବ ହେ ଗୋବିନ୍ଦ। ତେଣୁ ନୀଳାଚଳ ଧାମରେ ଆପଣ ଯେଉଁ ଅପୂର୍ବ ରୂପରେ ଦର୍ଶନ ଦେଉଛନ୍ତି। ଏ ଦର୍ଶନ ଥରେ ମାତ୍ର ଜୀବ କଲେ ନିଶ୍ଚିତ ଉଦ୍ଧାର ହେଇଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ବି ମଧ୍ୟ ହେଉଛନ୍ତି ଗୁରୁବାର ମାଜଣା ନୀତି। କାରଣ ପ୍ରାତଃ କାଳରେ ମାଜଣା ହେଇଥାଏ। କାହିଁକି ମାଜଣା ହୁଏ? ଭଗବାନଙ୍କର ମଝିରେ ମଝିରେ ମାଜଣା କରାଯାଏ। କାରଣ ସବୁଦିନ ଆପଣମାନେ ଦେଖିବେ ସମାନ ଭାବରେ ଆମର ହେଉଛନ୍ତି ସ୍ନାନ ଶୌଚ ଆଦି କାର୍ଯ୍ୟ ହେଇପାରେ ନାହିଁ, କାରଣ ସମୟର ଆବଶ୍ୟକତା ଥାଏ। କିନ୍ତୁ ମାଜଣା ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ସ୍ନାନର ପ୍ରକ୍ରିୟା, ଦିବ୍ୟ ସ୍ନାନର ପ୍ରକ୍ରିୟା। ସେଥିପାଇଁ ଦେବତାଙ୍କୁ ମାଜଣା କଲେ ମନୁଷ୍ୟମାନଙ୍କର ମଙ୍ଗଳ ହୁଏ। ତେଣୁ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ମାଜଣା ନୀତି ମଧ୍ୟ ଶ୍ରୀମନ୍ଦିରରେ ରହିଛି। ତେଣୁ ବିଶେଷତଃ ଆପଣମାନେ ଦେଖିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ ଏ ମାଜଣା ନୀତି ହେଉଛି ସ୍ୱତନ୍ତ୍ର। ପ୍ରତ୍ୟେକ ଗୁରୁବାରରେ ମାଜଣା ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ, ଯାହାକି ସକାଳ ଧୂପ ପରେ ପରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି, ଏ ପାଖରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏଇସବୁ ସମୟ ଏବଂ ଯାହାକି ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ ପରେ ପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ ହୁଏ। ଠିକ୍ ସକାଳ ଧୂପ ପରେ ଗୋଟିଏ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ଏ ମାଜଣା ନୀତି, ଏହି ନୀତି ସକାଶେ ଦହି କୋରା ଏସବୁ ଯୋଗାଇଯାଏ। ଘଟୁଆରୀ ଯିଏକି ଚନ୍ଦନ ଯୋଗାଇଥାନ୍ତି, ଏତଦବ୍ୟତୀତ ପାଳିଆ ଖୁଣ୍ଟିଆ ଦିଖଣ୍ଡ ମାଳ, ବିଡ଼ୁଆ ସେବକ ଛାମୁ ଦିଉଡ଼ି ଯୋଗାଇଥାନ୍ତି। ପ୍ରାୟ 20 ଜଣ ସେବକଙ୍କ ଉପସ୍ଥିତିରେ ଏହି ନୀତି ସମ୍ପାଦନ ହୁଏ। ତା ମଧ୍ୟରେ ଆପଣମାନେ ଦେଖିବେ ମହାଜନ ଯିଏକି ପୁଷ୍ପାଳକ ବଂଶୀୟ ସେବକ 6 ଜଣ, ସୁଦସ୍ୱାର ପର୍ବଯାତ୍ରା ଯୋଗାଣିଆ ଏବଂ ଆସ୍ଥାନ ପଢ଼ିଆରୀ, ଚନ୍ଦନ ଘଟୁଆରୀ, ପୂଜାପଣ୍ଡା, ଭିତର ଛୁମାପତ୍ର, ପାଳିଆ ପୁଷ୍ପାଳକ, ବିମାନ ବଡ଼ୁ ପ୍ରାୟତଃ 4 ଜଣରୁ ଉର୍ଦ୍ଧ୍ୱ, ଛତାର ଘଣ୍ଟୁଆ, ଖଟ ସେଜ ମେକାପ ଇତ୍ୟାଦି ସେବକ ଅନ୍ତର୍ଭୁକ୍ତ ଅଛନ୍ତି। ତେଣୁ ଏମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ମାଜଣା ନୀତି ମଧ୍ୟ ଅନୁଷ୍ଠିତ ହେଇଥାଏ। ବିଶେଷ ଭାବରେ ଭଗବତୀଙ୍କର ଯେଉଁ ମାଜଣା ନୀତି, ମାଜଣା ନୀତି ପାଇଁ ଏଦିନ ଶ୍ରୀମନ୍ଦିରରେ ବେହେରଣ ଦ୍ୱାର ତଥା ଦକ୍ଷିଣ ଘର ସମ୍ମୁଖସ୍ଥ ମାଜଣା ମଣ୍ଡପକୁ ଧୁଆଯିବା ସହିତ ସେଠାରେ ମଣ୍ଡଣୀ, ଚାନ୍ଦୁଆ ଏସବୁ ବନ୍ଧାଯାଏ। କାରଣ ଯେଉଁ ମାଜଣା ମଣ୍ଡପ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ଅଛି, ତେଣୁ ସେ ମଣ୍ଡପରେ ଯାହାକି ଗୋଟିଏ ହେଉଛନ୍ତି ଚନ୍ଦ୍ରାତପ ମଧ୍ୟ ରଖାଯାଏ। ତେଣୁ ବିଶେଷ ଭାବରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ମାଜଣା ନୀତି ପାଇଁ ଶ୍ରୀମନ୍ଦିର ବେହେରଣ ଦ୍ୱାର, ଦକ୍ଷିଣ ଦ୍ୱାର ସମ୍ମୁଖସ୍ଥ ମାଜଣା ମଣ୍ଡପକୁ ଧୁଆଯାଇ ଚାନ୍ଦୁଆ ଯେତେବେଳେ ବନ୍ଧା ହେବ, ତାପରେ ସକାଳ ଧୂପ ବଢ଼ିବ। 6 ଜଣ ମହାଜନ ସେବକ ରତ୍ନ ସିଂହାସନରୁ ଶ୍ରୀଦେବୀ ଭୂଦେବୀଙ୍କୁ ଏବଂ ଦକ୍ଷିଣୀ ଘରୁ ମଦନମୋହନଙ୍କୁ ଆଣି ମାଜଣା ମଣ୍ଡପରେ ବିଜେ କରେଇବେ। ସୁଦସ୍ୱାର କେବଳ ସେବକ ଉପସ୍ଥିତ ରହି ମାଜଣା ନୀତି ଆବଶ୍ୟକ ଜିନିଷମାନ ଯୋଗାଇଥାନ୍ତି। ମାଜଣା ନିମନ୍ତେ ଏକ ଓଳି ଦହି ଲାଗିଥାଏ। ପ୍ରାରମ୍ଭରେ ମହାଜନ ସେବକମାନେ ଉଭୟ ପ୍ରତିମାଙ୍କୁ ମାଜଣା କରିବେ ଓ ଖଟ ଉପରେ ବସେଇବେ। ଭିତରଛୁ ମହାପାତ୍ର ପ୍ରସାଦ ଲାଗି କରିବେ। ଆସ୍ଥାନ ପଢ଼ିଆରୀ ସୁଦସ୍ୱାର ସେଠାରେ ପୂଜା ଠା କରିବେ। 3 ଓଳି ଦହି ଓ 3 ସରା କୋରା ମହାପ୍ରଭୁଙ୍କର ଭୋଗ ସକାଶେ ଲାଗି ହେବ। ତାପରେ ପୂଜାପଣ୍ଡା ସେବକ ଆସି ପୂଜାରେ ବସିବେ। ପୂଜା ସରିଲେ ଭିତର ଛୁମାପତ୍ର କର୍ପୂର ବଳତି ଆଳତି କରିଥାନ୍ତି। ଅରୁଆ ଚାଉଳ ଅକ୍ଷତ ଦ୍ୱାରା ବନ୍ଦାପନା ହୁଏ। ଏହାପରେ ଦ୍ୱିପ୍ରହର ଧୂପ ଛେକ ଆସି ମହାଜନ ସେବକମାନେ ଶ୍ରୀଦେବୀ ଭୂଦେବୀଙ୍କୁ ରତ୍ନ ସିଂହାସନକୁ ମଦନମୋହନକୁ ଦକ୍ଷିଣ ଘରକୁ ବିଜେ କରାନ୍ତି। ପାଳିଆ ପୁଷ୍ପାଳକମାନେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଶ୍ରୀଅଙ୍ଗ ଲାଗି କରାନ୍ତି। ଏହିପରି ମାଜଣା ନୀତି ପାଳିତ ହୋଇଥାଏ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ରୀତିନୀତି ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଏ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଲୀଳା କରୁଥିଲେ ମଧ୍ୟ ବିଶେଷ ଭାବରେ ଭଗବାନଙ୍କର ଚିନ୍ତନ, ଭଗବାନଙ୍କର ପ୍ରେରଣାରେ ଯେହେତୁ ଏ ସଂସାର ଆତଜାତ ହେଉଛି, ପ୍ରଭୁ ହେଉଛନ୍ତି ତାର ନିୟନ୍ତ୍ରଣକର୍ତ୍ତା। ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଅପୂର୍ବ ପ୍ରକାରର ଯେଉଁ ରୀତିନୀତି ଲୀଳା, ଆମର ଜୟ ଜଗନ୍ନାଥ ଟିଭିର ପରଦାରେ ଯେଉଁ କ୍ୟାମେରା ସବୁ ଲାଗି ଆପଣମାନେ ଚାରି ଚତୁଃପାର୍ଶ୍ୱରୁ ବିଭିନ୍ନ ପ୍ରକାର ଛବି ଦେଖୁଛନ୍ତି, ତା ଭିତରେ ଆମେ ପ୍ରୟାସ ଜାରି ରଖିଛୁ ମହାପ୍ରଭୁଙ୍କର ସିଧା ପ୍ରସାରଣ ମାଧ୍ୟମରେ ଅନେକ ତଥ୍ୟ, ଅନେକ ତତ୍ତ୍ୱ ମଧ୍ୟ ପହଞ୍ଚାଇବା ପାଇଁ। ତେବେ ନିଶ୍ଚିତ ଭାବରେ ଭଗବତୀ ମହାଲକ୍ଷ୍ମୀ ମଧ୍ୟ ସିଏ ହେଉଛନ୍ତି କୃପାର ମୁଦ୍ରାରେ ବସିଛନ୍ତି ସିଂହଦ୍ୱାର ଗୁମୁଟ ଉର୍ଦ୍ଧ୍ୱ ଦେଶରେ, ଯାହାଙ୍କୁ ଆମେ ତୋରଣ ଲକ୍ଷ୍ମୀ କହୁଛେ। ତେଣୁ ବିଶେଷ ଭାବରେ ଆମେ ମାଜଣା ନୀତି ସମ୍ପର୍କରେ ତ ଆଲୋଚନା କରିଲେ, ପ୍ରଭୁଙ୍କର ଏଥିପାଇଁ ମାଜଣା ନୀତିଟି ହେଉଛି ଗୋଟିଏ ଦିବ୍ୟ ନୀତି। ତେଣୁ ଯେଉଁଥିରେ କି ପୂଜା ପଣ୍ଡା, ଭିତରଛୁ ମହାପାତ୍ର ଏବଂ ହେଉଛନ୍ତି ପୁଷ୍ପାଳକ, ଏମାନଙ୍କର ସ୍ୱତନ୍ତ୍ର ଆବଶ୍ୟକତା ରହିଛି ମାଜଣା ନୀତିରେ। ତେଣୁ ଆଜି ମଧ୍ୟ ମହାପ୍ରଭୁଙ୍କର ମାଜଣା ଅନୁଷ୍ଠିତ ହୋଇସାରିଛି। ତେବେ ଯାହା ହେଉ, ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଆମେ ଦେଖୁଛେ ଭଗବାନଙ୍କର ସେଇ ଅପୂର୍ବ ଦେବସ୍ନାନ ମଣ୍ଡପ, ଯେଉଁ ମଣ୍ଡପରେ ଭଗବାନ ଶ୍ରୀ କାଳିଆ ସାନ୍ତେ ବର୍ଷକରେ ଗୋଟେ ଦିନ ପ୍ରଭୁ ଉଠିକିରି ସିଧା ଯାଇଥାନ୍ତି ଦେବସ୍ନାନ ମଣ୍ଡପକୁ। ଅଖିଆ ଅପିଆ କୌଣସି କିଛି ନ କରି କେବଳ ସକାଳୁ ସକାଳୁ ଉଠି ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ, ଉଦ୍ଧାର କରିବା ପାଇଁ କାଳିଆ ସାନ୍ତେ, ଯାହାକି ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ ଦର୍ଶନ ଦିଅନ୍ତି। ତେଣୁ ଯେଉଁମାନେ ଏଇ ଦର୍ଶନ କରନ୍ତି ବିଶେଷ ଭାବରେ, କାରଣ ଅନେକ ବ୍ୟକ୍ତି ଅଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ କି ଭଗବାନଙ୍କର ବର୍ଷ ବର୍ଷ ଧରି ଦିନେ ମଧ୍ୟ ଦର୍ଶନ ପାଉନାହାନ୍ତି। ତେଣୁ ଏହା ହେଉଛି ସବୁଠାରୁ ଦୁଃଖର କଥା, କାରଣ ଅନ୍ୟତ୍ର ଗୋରୁ ଗାଈ ଯେତେବେଳେ ଆପଣମାନେ ଦେଖି, କାରଣ ଆମେ ଦେଖିଛୁ ସିଂହଦ୍ୱାରରେ ଅନେକ ଗୋରୁ ଗାଈ ସେତେବେଳେ ରହୁଥିଲେ, ଅନେକ ଷଣ୍ଢ ମଧ୍ୟ ରହୁଥିଲେ, ତାଙ୍କୁ ଲୋକ ଆସି ସେବା ବି କରନ୍ତି। କାରଣ ତବ ପଦ ସେବା ଏକ ସମ୍ପଦ ଦେବକୁ ଯାହା ଦୁର୍ଲଭ। କିଏ ଭଗବାନଙ୍କର ସେବା କରୁଛନ୍ତି ତ କିଏ ଭକ୍ତଙ୍କର ସେବା କରୁଛନ୍ତି। କାରଣ ଏଠି ଆମେ ସିଂହଦ୍ୱାରରେ ଦେଖୁ ଅନେକ ଭକ୍ତମାନେ ସେସବୁ ହେଉଛନ୍ତି, ବିଭିନ୍ନ ଜୀବମାନେ ଆସି ଶୋଇଥାନ୍ତି। ରାତ୍ରରେ ଯଦି କୌଣସି ଟିକେ ବ୍ୟତିକ୍ରମ ହେଲା, ତାହେଲେ ହଠାତ୍ ସବୁ ଜୀବମାନେ ଉଠିଯାଆନ୍ତି। ତେଣୁ ନିଶ୍ଚିତ ଭାବରେ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ଜୀବରେ ଆମର ଦୟାଭାବ ରହିବା ଦରକାର। ତେଣୁ ଜୀବକୁ ସଂଯତ ରଖିବା ମଧ୍ୟ ଆବଶ୍ୟକତା ଅଛି। ଶ୍ରୀ ଜଗନ୍ନାଥଙ୍କର କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ ଭୂମି, ଏ ଭୂମି ଭିତରେ ଯେତେବେଳେ ଆପଣଙ୍କର ପାଦ ପଡ଼ିଲା, କାରଣ ପ୍ରତ୍ୟେକ ମନୁଷ୍ୟର ଶ୍ରୀକ୍ଷେତ୍ରରେ ପାଦ ଯେତେବେଳେ ପଡ଼େ ସେଟା ଈଶ୍ୱରଙ୍କର ଇଚ୍ଛାରେ, ଜଗନ୍ନାଥଙ୍କ ଇଚ୍ଛା ନହେଲେ ହେଇପାରିବ ନାହିଁ। କାରଣ ତାର ପୁଣ୍ୟ ନିଶ୍ଚୟ ହେବ। ସିଏ କିଛି ଏଠି ପୁଣ୍ୟ କରିକିରି ଯାଆନ୍ତୁ ବା ନ କରନ୍ତୁ, ଏ କ୍ଷେତ୍ରରେ ପାଦ ପଡ଼ିଛି ମାନେ ପୁଣ୍ୟ ହେବ ନିଶ୍ଚୟ, ଏଥିରେ ସନ୍ଦେହ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ଶ୍ରୀ ବିଗ୍ରହ ସୁନ୍ଦର ଭାବରେ ବେଶ ହେଇ ପ୍ରଭୁ ପତିତ ପାବନ ବସିଛନ୍ତି। ଯେଉଁ ପତିତ ପାବନ ନାରାୟଣଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହୁଏ। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେଇ ପବିତ୍ର ସିଂହଦ୍ୱାର, ସିଂହଦ୍ୱାରରେ ଆମେ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛେ ଏବଂ କିଛି କିଛି ଭକ୍ତ ମଧ୍ୟ ଆସୁଥିବାର ଦୃଶ୍ୟ ଆମର ହସ୍ତଗତ ହେଉଛି। ଆପଣମାନେ ଦେଖୁଛନ୍ତି, କିଛି ଭକ୍ତ ମଧ୍ୟ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ। ଯଦିଚ ଭକ୍ତମାନେ ଆସୁଛନ୍ତି, ତଥାପି ଆସ୍ତେ ଆସ୍ତେ ଭିଡ଼ ବି କମିଗଲାଣି, ସେତେଟା ଆଉ ଭିଡ଼ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଲୀଳାରୁ ସବୁ ଏଠାରେ ହେଇଥାଏ। ତେଣୁ ଲକ୍ଷ୍ମୀଙ୍କର ଧ୍ୟାନ କୁହାଯାଇଛି, ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟା ଶ୍ରୀରଙ୍ଗଧାମେଶ୍ୱରୀ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ପଶ୍ଚିମ ଦ୍ୱାରର ଦୃଶ୍ୟ ଆମେ ଦେଖୁଛେ, କାରଣ କିଛି ସମୟ ପୂର୍ବରୁ ଉତ୍ତର ଦ୍ୱାର ଦେଖୁଥିଲେ, ଏବେ ପଶ୍ଚିମ ଦ୍ୱାର ସମ୍ପୂର୍ଣ୍ଣ ଓଲଟା। କାରଣ ପୂର୍ବ ଦ୍ୱାର ଏବଂ ପଶ୍ଚିମ ଦ୍ୱାର, ପୂର୍ବ ଦ୍ୱାରରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଥିଲେ, ପଶ୍ଚିମ ଦ୍ୱାରରେ ଏବେ ଦୃଶ୍ୟ ହେଉଛି ପତିତ ପାବନ ବାନା ପଶ୍ଚିମ ପଟକୁ ମଧ୍ୟ ଉଡ଼ୁଛନ୍ତି। ତେଣୁ ହେଉଛନ୍ତି ଭଗବାନଙ୍କର ସେଇ ପବିତ୍ର ବାନା, ପତିତାନମ ପତିତୋହମ, ପଶ୍ଚିମ ପଟକୁ ଉଡ଼ୁଥିବାର ଦୃଶ୍ୟ ଆସୁଛି। ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଏଠି ଯେଉଁ ନିତ୍ୟ ଲୀଳା କରୁଛନ୍ତି, ନିତ୍ୟ ଆନନ୍ଦ, ନିତ୍ୟ ଲୀଳା, ନିତ୍ୟ ହେଉଛନ୍ତି ସବୁ, ସେଥିପାଇଁ ନିଶ୍ଚିତ ହେଉଛନ୍ତି ମହାପ୍ରଭୁ ପ୍ରକୃତରେ ମଙ୍ଗଳ କରିଥାନ୍ତି। କାରଣ ଏ ନିତ୍ୟ ନୀଳାଚଳ ଧାମରେ ଯିଏ ଭଗବାନଙ୍କୁ ଦର୍ଶନ କରେ ତାର ମଙ୍ଗଳ ବି ହୁଏ। କିଛି କିଛି ବୟସ୍କ ବ୍ୟକ୍ତି ମଧ୍ୟ ଆସୁଛନ୍ତି ଦର୍ଶନ କରିବାକୁ, ସେ ମଧ୍ୟ ହେଉଛନ୍ତି ଦୃଷ୍ଟିଗୋଚର ହେଉଛି। ଏତଦ ବ୍ୟତୀତ ଆହୁରି ମଧ୍ୟ ଅନେକ ଭକ୍ତମାନେ, ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରି ଫେରିଲେଣି। ସେଇ କାମ ଦ୍ୱାର ଯାହା ପଶ୍ଚିମ ଦ୍ୱାର ଭାବରେ ନାମକରଣ ହୋଇଛି, ତେଣୁ ସେଇ ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ଯେତେବେଳେ ଆସୁଛନ୍ତି ନିଶ୍ଚିତ ଭାବରେ, କାରଣ ସିଂହ ହେଉଛନ୍ତି ଯେଭଳି ସିଂହଦ୍ୱାରରେ ସିଂହ, ସେଇଭଳି ଭାବରେ ପଶ୍ଚିମ ଦ୍ୱାରରେ ବ୍ୟାଘ୍ର ମଧ୍ୟ ରହିଛି। ତେଣୁ ପଶ୍ଚିମ ଦ୍ୱାରର ସେଇ ସିଂହକୁ ଆମେ ସିଂହସ୍ଥା ଶଶି ଖରାମ ପ୍ରକ୍ଷେଇ ଚତୁର୍ଭି ଗଜେଇ, ତେଣୁ ସିଂହକୁ ମଧ୍ୟ ଆମେ ପ୍ରଣାମ କରେ। ସିଂହ ମଧ୍ୟ ଆମର ହେଉଛନ୍ତି ଉପକାରୀ ଯେଭଳି ଭାବରେ, ସେଭଳି ଭାବରେ ବ୍ୟାଘ୍ର ମଧ୍ୟ ଭଗବାନଙ୍କର ଉପକାରୀ। ସେଥିପାଇଁ ପଶ୍ଚିମ ଦ୍ୱାରରେ ବ୍ୟାଘ୍ର ଦ୍ୱାର କୁହାଯାଇଛି। ତେଣୁ ଚାରି ଦ୍ୱାରରେ ଚାରି ପ୍ରକାର ପଶୁଙ୍କୁ ସ୍ଥାନିତ କରିଛନ୍ତି କାଳିଆ ସାନ୍ତେ। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶେଷ ଭାବରେ ଏ ମହାନ ଯେଉଁ ଦୃଶ୍ୟ ଆମେ ଦେଖୁଛେ, ଏବେ ମହାଲକ୍ଷ୍ମୀ ଦର୍ଶନ ଦେଲେଣି। କାରଣ ଯେଉଁ ଲକ୍ଷ୍ମୀ ଯାହା ତାଙ୍କୁ କୁହାଯାଇଛି ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟାମ ଶ୍ରୀରଙ୍ଗଧାମେଶ୍ୱରୀ ଦାସୀଭୂତ ସମସ୍ତ ଦେବ ବନିତା ତ୍ରୈଲୋକ୍ୟ ଦୀପାଙ୍କୁରୀମ ଶ୍ରୀମନ୍ ମନ୍ଦକଟାକ୍ଷ ଲକ୍ଷ ବିଭବାମ ବ୍ରହ୍ମେନ୍ଦ୍ର ଗଙ୍ଗାଧରାମ ତାଂ ତ୍ରୈଲୋକ୍ୟ କୁଟୁମ୍ବିନୀଂ ସରସିଜାମ ବନ୍ଦେ ମୁକୁନ୍ଦ ପ୍ରିୟାମ। ତେଣୁ ପ୍ରକୃତରେ ଭଗବାନଙ୍କର ରୂପ ଯେଉଁଠି ଦେଖିଲେ ମଧ୍ୟ ପ୍ରଭୁ ଆମକୁ ସମାନ ଦେଖାଯାଆନ୍ତି। କାରଣ ଯାଦୃଶୀ ଭାବନା ଜୈସି ସିଦ୍ଧିର ଭବତି ତାଦୃଶୀ। ଯାହାର ଭାବନା ଯେଉଁ ପ୍ରକାରରେ ରହିବ ତା ପାଇଁ ପ୍ରଭୁ ସେଇ ପ୍ରକାରରେ ଦର୍ଶନ ଦିଅନ୍ତି। ତେଣୁ ସେ ଭାବନା ଅନୁସାରେ ମହାପ୍ରଭୁ ସଜେଇ ଯାଆନ୍ତି। ଏବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଆମେ କରୁଛେ। ଅନ୍ତର୍ପ୍ରଦେଶ ମଧ୍ୟରେ ଯେଉଁ ଉତ୍ତର ପଟ ଆପଣମାନେ ଦେଖୁଛନ୍ତି, ସେ ଉତ୍ତର ଭାଗରେ ମଧ୍ୟ ହେଉଛନ୍ତି ଦେବତାଙ୍କର ଆସ୍ଥାନ ବି ରହିଛି। ତେବେ ଏ ମହାନ ବ୍ୟବସ୍ଥା, କାରଣ ଅଖଣ୍ଡ ନାମ ଯଜ୍ଞ ମଣ୍ଡପ, ନାମ କୀର୍ତ୍ତନ ଅହରହ ରହିଛି।
ଜଣେ ହେଉନା କାହିଁ ବାବାଜୀ ସେଠି ନାମ କୀର୍ତ୍ତନ ନିଶ୍ଚିତ କରୁଥିବେ, କାରଣ ସଦା ସର୍ବଦା ସେଠି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯେହେତୁ ଗୋବର୍ଦ୍ଧନ ମଠଟା ରହିଛି, ମହାନ ମଠ ପୁରୀ କ୍ଷେତ୍ରରେ, ତାକୁ ଆଧାର କରି ଅନେକ ମଠ ବି ଅଛନ୍ତି, ଅନେକ ଜାଗା ଆଖଡ଼ା ମଧ୍ୟ ରହିଛି ପୁରୀ କ୍ଷେତ୍ରରେ ଜଗନ୍ନାଥଙ୍କ ସହିତ ସଂଶ୍ଳିଷ୍ଟ ଜାଗା ଆଖଡ଼ା, ଗୁରୁଜ ପଞ୍ଚାୟତ, ଇଏ ହେଉଛନ୍ତି ଗୋଟିଏ ପ୍ରଧାନ କାର୍ଯ୍ୟ। ତେଣୁ ମହାପ୍ରଭୁଙ୍କର ତ ସାନ୍ନିଧ୍ୟ ଲାଭ କରିବା ନିଶ୍ଚିତ। ସେଇ ନାମ ମଣ୍ଡପକୁ ଆମେ ଏବେ ଦେଖୁଛେ, ପ୍ରଭୁଙ୍କର ପଶ୍ଚିମ ଭାଗର ନାମ ମଣ୍ଡପ। ଯେଉଁ ବ୍ୟକ୍ତିମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, ସେମାନେ ମଧ୍ୟ ଏଠି କିଛି ନାମ ଜପ ବି କରନ୍ତି। ଅନେକ ଭକ୍ତ ମଧ୍ୟ ଏଇଠାରୁ ପିଣ୍ଡ ନେଇ ସେମାନେ ମଧ୍ୟ ତାଙ୍କର ବିଶେଷ ଭାବରେ ହେଉଛନ୍ତି ନିଜକୁ ସମର୍ପଣ ଭାବରେ ଦର୍ଶନ କରିଥାନ୍ତି। ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ବଳରାମ, ବୁଦ୍ଧ, କଳ୍କୀ ଇତ୍ୟାଦି ଯେଉଁ ଅବତାର ଗୁଡ଼ିକ ରହିଛି, ଏ ଅବତାର ହେଉଛନ୍ତି 10 ଅବତାର ପ୍ରଭୁଙ୍କର। ବିଭିନ୍ନ ସମୟରେ ମହାପ୍ରଭୁ ଏ ଅବତାର ଗ୍ରହଣ କରିଛନ୍ତି। ବିଶେଷତଃ ଆପଣମାନେ ଦେଖୁଛନ୍ତି, ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଏ ସମଗ୍ର ସମସ୍ତ ଏକାକାର ହେଇଯାଇଛନ୍ତି, କାରଣ ସବୁର ଉର୍ଦ୍ଧ୍ୱରେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇଠି ମୂର୍ତ୍ତି ମଧ୍ୟ ଅଛି, ରାଧାକୃଷ୍ଣଙ୍କର ବିଗ୍ରହ ଅଛି ଏବଂ ହଳଦିଆ ଚାଉଳ ଯାହାକି ଭଗବାନଙ୍କର ଅତୀବ ପ୍ରିୟ। ଆପଣମାନେ ଦେଖିବେ, ଆମର ଯେତେବେଳେ ମାଜଣା କରାଯାଏ, ମାଜଣାର ଗୋଟେ ବନ୍ଦାପନା ବି ଅଛି। ବନ୍ଦାପନାରେ ଭଗବାନଙ୍କର ଚାଉଳରେ ଅକ୍ଷତରେ ବନ୍ଦାପନା ହୁଏ। ତେଣୁ ଇଏ ମଧ୍ୟ ଗୋଟିଏ ପ୍ରକାର ରହୁଛନ୍ତି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। ତେବେ ଯାହା ହେଉ, ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଇଏ ହେଉଛି ଅନନ୍ୟ ଲୀଳା। ଏଥିପାଇଁ ପ୍ରଭୁ ଏଠାରେ ବିଶେଷତଃ ହେଉଛନ୍ତି ମନୁଷ୍ୟ ଲୀଳା କରୁଛନ୍ତି। ତେଣୁ ଆମେ ସେ ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ କରୁଛେ, ଯେଉଁ ଲକ୍ଷ୍ମୀ ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୋ ନଦାଭାମ ତେଜୋ ରୂପାಂ କନକ ବସନାಂ ସର୍ବଭୂଷୋଜ୍ୱଳାଙ୍ଗୀಂ ବିଜାପୁରಂ କନକ କଳସಂ ହେମ ପଦ୍ମಂ ଦଧାନಂ ମାଦ୍ୟାଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥାମ। ଯିଏ ଶ୍ରେଷ୍ଠ ମଙ୍ଗଳମୟୀ, ବନ୍ଦେ ଲକ୍ଷ୍ମୀ ପରଶିବମୟୀ। ଏବଂ ଆହୁରି କ'ଣ, ଶୁଦ୍ଧ ସୁବର୍ଣ୍ଣ ତୁଲ୍ୟ ଯାହାଙ୍କର କାନ୍ତି, ତେଜ ହିଁ ଯାହାଙ୍କର ରୂପ, ଯେ ସୌନ୍ଦର୍ଯ୍ୟର ବର୍ଣ୍ଣନା ବସ୍ତ୍ର ପରିହିତା। ତେଣୁ ଏଇଭଳି ଭାବରେ ଯାହାଙ୍କର ରୂପ ତେଜ ରୂପ କନକ ବସନାମ ସର୍ବଭୂଷ ଜ୍ୱଳାଙ୍ଗୀ ବିଜାପୁରମ କନକ କଳସମ ହେମ ପଦ୍ମମ ଦଧାନମ ଆଦ୍ୟା ଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥା। ହେ ଶ୍ରେଷ୍ଠ ମଙ୍ଗଳମୟୀ, ଶୁଦ୍ଧ ସୁବର୍ଣ୍ଣ ତୁଲ୍ୟ ଯାହାଙ୍କର କାନ୍ତି, ତେଜ ହିଁ ଯାହାଙ୍କର ସ୍ୱରୂପ, ଯେ ସୁବର୍ଣ୍ଣରେ ଯାହାକି ବସ୍ତ୍ରରେ ପରିହିତା, ସମସ୍ତ ପ୍ରକାରର ଅଳଙ୍କୃତ ଦ୍ୱାରା କଙ୍କାଳ ଶରୀର ଯାହାକି ଅଳଙ୍କାରରେ ଦ୍ୱାରା ଯାହାଙ୍କର ଶରୀର ଉଜ୍ଜଳ ଏବଂ ଯେ ହାତମାନଙ୍କରେ ଟଭା ଫଳ ଏବଂ ସୁନା କଳସ ସ୍ୱର୍ଣ୍ଣ ପଦ୍ମ ଧାରଣ କରିଛନ୍ତି, ସେହି ବିଷ୍ଣୁ ବାମାଙ୍କର ସ୍ଥିତ ଆଦ୍ୟାଶକ୍ତି ଓ ସରୋବର ଜଗତରେ ମାତ ଶ୍ରୀ ମହାଲକ୍ଷ୍ମୀଙ୍କୁ ଆମେ ନିଶ୍ଚିତ ଭାବରେ ଜଣାଇବା। ତେଣୁ ବିଶେଷ ଭାବରେ ଭଗବାନ ପତିତ ପାବନଙ୍କର ଦର୍ଶନ କରୁଛେ, ନୀଳଚକ୍ରର ଦର୍ଶନ ଚାଲିଛି। ଏତତ୍ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର ନୀଳାଚଳ ଧାମ, ପାବନ କ୍ଷେତ୍ରର ଭଗବାନଙ୍କର ଯେହେତୁ କୃପା ନହେଲେ କେବେ ହେଲେ କିଛି ବି ମଧ୍ୟ ଏଠି ମିଳିବ ନାହିଁ, କାରଣ ସବୁଥିପାଇଁ ଭଗବାନଙ୍କର ସର୍ବାଦୌ କୃପା ଦରକାର ଅଛି। ତେଣୁ ସେଥିପାଇଁ ଭଗବାନଙ୍କୁ ମଧ୍ୟ କୃପାର ସମୁଦ୍ର ବୋଲି ମଧ୍ୟ ଆମେ ବର୍ଣ୍ଣନା କରିଛୁ ପୂର୍ବ ଅଧ୍ୟାୟମାନଙ୍କରେ। କାରଣ କୃପା ପାରା ବାରୁ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେକ୍ଷଣ ମୁଖ ସୁରେନ୍ଦ୍ରୀ ଆରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ସେଇ ଜଗନ୍ନାଥ ସ୍ୱାମୀ ଯିଏ ନୟନ ପଥର ଅନୁଗାମୀ, ତାଙ୍କୁ ଶରଣାପନ୍ନ ହୁଅ ଏବଂ ଭଗବାନଙ୍କର ଶରଣାପନ୍ନ ହେଲେ ସବୁକିଛି ଆମର ନିଶ୍ଚିତ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଏବଂ ଜଗନ୍ନାଥ ମହାପ୍ରଭୁ ଆମକୁ କଲ୍ୟାଣ ବି କରିବେ। ତେଣୁ ସେଇଥିପାଇଁ କୁହାଯାଇଛି ଯେ ମା, କାରଣ ମହାଲକ୍ଷ୍ମୀଙ୍କର ହେଉଛନ୍ତି ଗୁରୁବାରରେ ମାଜଣା ହେଇଥାଏ ନା, ତେଣୁ ମାଙ୍କୁ କୁହାଯାଏ କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷେଇ ଚତୁର୍ଭି ଗଜୈ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତ ଘଟୈରାସିଚ୍ୟମାନಂ ଶ୍ରିୟಂ ବିଭ୍ରାଣಂ ବରମୁକ୍ତି ଯୁଗ୍ମ ଅଭୟಂ ହସ୍ତେ କିରୀଟୋଜ୍ୱଳାಂ କ୍ଷମାବଦ୍ଧ ନିତମ୍ବ ବିମ୍ବ ଲଳିତାಂ ବନ୍ଦେରହ ବିନ୍ଦସ୍ଥିତାಂ। ତେଣୁ ସୁବର୍ଣ୍ଣ ତୁଲ୍ୟ ଯାହାଙ୍କର କାନ୍ତି, ହିମଗିରି ସଦୃଶ ସ୍ୱର୍ଣ୍ଣ ଓ ତୁଲ୍ୟ ଯାହାକି ଆପଣମାନେ ଦେଖିବେ, ଭଗବାନ ସେଇ ହିମଗିରି ସଦୃଶ ଶ୍ୱେତ ଓ ଉଚ୍ଚହସ୍ତି ଚତୁଃପାର୍ଶ୍ୱରେ ନିଜର ଚାରି ଶୁଣ୍ଢରେ ଅମୃତ କଳସ ନେଇ ଜାଗରେ ସଫଳ ଅଭିଷେକ କରିବେ ନିଶ୍ଚିତ ଭାବରେ। ଏବଂ ନିଜର ଚତୁର୍ହସ୍ତରେ ସରମୁଦ୍ରା, କମଳ ଅଭୟ ମୁଦ୍ରା ଧାରଣ କରିଛନ୍ତି କି ଯେ ମସ୍ତକରେ ନମକୁ ଥିବା ମୁକୁଟ ଧାରଣ କରିଛନ୍ତି, ସେ ପାଟଶାଢ଼ୀ ପରିହିତା ଓ ପଦ୍ମାସନା। ମୁଁ ସେଇ ଦେବୀଙ୍କୁ ପ୍ରଣାମ ଏବଂ ବନ୍ଦନା କରୁଛି। ତେଣୁ ବିଶେଷ ଭାବରେ ଆମେ ଦେବୀଙ୍କର ମଧ୍ୟ ପ୍ରଣାମ ବନ୍ଦନାର କଥା ମଧ୍ୟ ଆସିଛି, ଯାହା ଆମର ହସ୍ତଗତ ହେଇଛି ଏବଂ ଆମଠାରୁ ସେଇ ସନ୍ଦେଶ ମଧ୍ୟ ନିଶ୍ଚିତ ଭାବରେ ଏଇ ଯେଉଁ ସନ୍ଦେଶଟି ଆସୁଛି ପ୍ରଭୁଙ୍କର କ୍ଷେତ୍ରରେ ନିଶ୍ଚିତ ଗୋଟିଏ ଅଙ୍ଗେ ଲିଭେଇବା ବ୍ୟକ୍ତି କିଛି ସମୟ କିଛି ଦିନ ଯଦି ରହିବ ତାହେଲେ ମଧ୍ୟ ତାର ମଙ୍ଗଳ ବି ହୁଏ। ଅନେକ ସ୍ଥାନରେ ମଙ୍ଗଳ ହୁଏ, ଅନେକ ସ୍ଥାନରେ ମଧ୍ୟ ବିଭ୍ରାନ୍ତି ହେଇଯାଏ, କାରଣ ସେଥିପାଇଁ ହୁସିଆର ରହିବା କଥା। ତେବେ ଯାଉ, ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ, ସେ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ। ତେଣୁ ଭକ୍ତ ବତ୍ସଳ ଭଗବାନ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା ଖେଳା କରୁଛନ୍ତି, ଯେଉଁ ଲୀଳା ଖେଳା କି ଆମେ ମଧ୍ୟ ଜାଣିପାରିବା ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ଭୂମି ହେଉଛି ଅନନ୍ୟ ଭୂମି। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁଃ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଦାରୁର ମହାପ୍ରଭୁ ବିରାଜମାନ କରିଥାନ୍ତି, ତେଣୁ ସେ ଦାରୁଭୂତ ମୁରାରୀ ଏବଂ ଭଗବାନଙ୍କର ଆମେ ସାନ୍ନିଧ୍ୟ ଲାଭ କରିବା। ଯସ୍ମାତ୍ ସର୍ବମିଦಂ ପ୍ରପଞ୍ଚ ସହିତಂ ମାୟା ଜଗତ ଜାୟତେ ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ପୁନଃ। ସେଇ ମାୟାଧର ତାଙ୍କୁ ବା କିଏ ଜାଣିବ? ଆଜି ପର୍ଯ୍ୟନ୍ତ କେହି ମଧ୍ୟ ତାଙ୍କୁ ଜାଣିଲା ବାଲା ନାହିଁ। ସବେତି ବେଦ୍ୟମ ନଚ ତସ୍ୟାତି ବେତା, ଯିଏ ସମସ୍ତଙ୍କୁ ଜାଣିପାରନ୍ତି ତାଙ୍କୁ କେହି ଜାଣିପାରନ୍ତି ନାହିଁ। ତେଣୁ ପରିକ୍ରମା ମାର୍ଗ ଦେଖାଯାଉଛି। ଏପଟେ ଭଗବାନ ହନୁମାନ ମଧ୍ୟ ଚଳଚଞ୍ଚଳ, ଯାହାଙ୍କୁ ଆମେ ଖପିରି ହନୁମାନ ବୋଲି କହିଥାଏ, ବା ସଙ୍କଟ ମୋଚନ ହନୁମାନ, ସଙ୍କଟ ନାଶ ହନୁମାନ, ଏସବୁ ହନୁମାନଙ୍କର ମଧ୍ୟ ନାମକରଣର ଅଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମେ ଦେଖିବା ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲେ ଆମର କଲ୍ୟାଣ ହୁଏ। ତେଣୁ ସେଇଥିପାଇଁ ପ୍ରତ୍ୟେକ ଘରେ ଆପଣମାନେ ଦେଖିବେ ଗୁରୁ ଗୁରୁଜନ ଲୋକମାନେ ପିଲାମାନଙ୍କୁ ହେଉଛି ସଂସ୍କାରିତ କରି ସ୍ୱତନ୍ତ୍ର ଭାବରେ ଭଗବାନଙ୍କର ସାନ୍ନିଧ୍ୟ କିଭଳି ଲାଭ କରିବେ ସେଇ ରାସ୍ତାକୁ ତାଙ୍କୁ କଢ଼େଇଥାନ୍ତି।
ଏବେ ଆମେ ଆସି ପହଞ୍ଚିଛେ ସେଇ ବାଲି ସାହିର ଅପୂର୍ବ ସ୍ଥାନରେ, ଆଉ ଯେଉଁ ସ୍ଥାନରେ କି ହେଉଛନ୍ତି, କାରଣ ବାଲି ଆମେ ଦେଖୁଛେ ପ୍ରଭୁଙ୍କର ବିଭିନ୍ନ ସାହି ଗଳି କନ୍ଦି ସବୁ ଅଛି। 7 ସାହି 42 କନ୍ଦିକି ନେଇ ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର। ଏ ପରମ୍ପରା ଉଜ୍ଜୀବିତ ରହିଛି, ଯାହାକି ଦୀର୍ଘ କାଳ ଧରି ସତ୍ୟ, ତ୍ରେତୟା, ଦ୍ୱାପର, କଳି ଅନେକ ସମୟରେ ଅନେକ ଭୌଗୋଳିକ ସ୍ଥିତିର ପରିବର୍ତ୍ତନ ହେଇଛି, କେତେବେଳେ କେଉଁ ବାସ୍ତବ୍ୟ ରୂପର ପରିବର୍ତ୍ତନ ହେଇଛି, ସବୁ କାର୍ଯ୍ୟ ଶୈଳୀର ପରିବର୍ତ୍ତନ ହେଇଛି। ପ୍ରସାଦକୁ ଯାହାକି ମହାପ୍ରସାଦ ଭାବରେ ମଧ୍ୟ ସେବା କରିବାରେ ମଧ୍ୟ କିଛି ହେଉଛନ୍ତି ଆଜିକାଲି ଯୁଗରେ ବିଶେଷତଃ ସଚ୍ଚୋଟ ବ୍ୟବସ୍ଥା ଆଉ କମିଗଲାଣି। ତେଣୁ ମହାପ୍ରଭୁଙ୍କର ତଥାପି ଶ୍ରୀକ୍ଷେତ୍ରରେ ସାନ୍ନିଧ୍ୟ ଲାଭ କରିବା ପାଇଁ ଯେଉଁ ଭକ୍ତ ଆସନ୍ତି, ସମସ୍ତଙ୍କର ମଧ୍ୟ ଆସ୍ଥା ବିଶ୍ୱାସର ସ୍ଥାନ ହେଉଛି ଜଗନ୍ନାଥ ମନ୍ଦିର। ମହାପ୍ରଭୁଙ୍କୁ ଯାହା ଦୁଃଖରେ ଆମେ ଜଣେଇଦେବା ନିଶ୍ଚୟ ପ୍ରଭୁ କରିବେ, କାରଣ ସେ ହେଉଛନ୍ତି ଜୀବନ୍ତ ଦେବତା କାଳିଆ ସାନ୍ତେ। ସେଥିପାଇଁ ଜୀବନ୍ତ ଦେବତା ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ମହାନ ଲୀଳା। ଭଗବାନଙ୍କର ଲୀଳାକୁ ସାଧାରଣ ଭାବରେ ଆମେ ଜାଣିବା ସହଜ କଥା ନୁହଁ। ତେଣୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଯେଉଁ ଦର୍ଶନ ଏବେ ବି କରୁଛନ୍ତି, ତାହା ହିଁ ହେଉଛି ଆମର ଯାହାକି କୁହାଯାଏ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ନୀଳକନ୍ଦରରେ ବିଜେ କରି ସକଳ ତୀର୍ଥକୁ ଅଙ୍ଗୀକାର କରି ମହାପ୍ରଭୁ ଭଗବାନଙ୍କ କାଳିଆ ସାନ୍ତେ ନିଶ୍ଚିତ ଭାବରେ ଆମର କଲ୍ୟାଣ କରନ୍ତି। ତେଣୁ ଜଗନ୍ନାଥଙ୍କର ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଇଚ୍ଛା ନହେଲେ କିଛି ହେଇପାରିବ ନାହିଁ, ଏବଂ ତାଙ୍କର ଲୀଳାକୁ ବା କିଏ ଜାଣିଛି। ତେଣୁ ପ୍ରକୃତରେ ସେଇଥିପାଇଁ ମହାପ୍ରଭୁଙ୍କର ଲୀଳା ହେଉଛି ସବୁଠାରୁ ଶ୍ରେଷ୍ଠ ଲୀଳା। ସେଇଠି ମନୁଷ୍ୟ ଲୀଳା କରୁଛନ୍ତି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଏଇଥିପାଇଁ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଲୀଳା। ମହାପ୍ରଭୁ ସଦାସର୍ବଦା ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରନ୍ତି, ଏ ଲୀଳାକୁ ଆମେ ଜାଣିପାରିବା ନାହିଁ। ଏଇଥିପାଇଁ ଜାଣିପାରିବା ନାହିଁ ଯେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯୁଗ ଯୁଗ ଧରି ପ୍ରତ୍ୟେକ ଯୁଗରେ ଏ କ୍ଷେତ୍ରରେ ମହାପ୍ରଭୁ ଅଛନ୍ତି। ତେଣୁ ସତ୍ୟ, ତ୍ରେତୟା, ଦ୍ୱାପର, କଳି ପ୍ରତ୍ୟେକ ଯୁଗରେ ମହାପ୍ରଭୁଙ୍କର ଲୀଳା ଚାଲିଛି ନିଶ୍ଚିତ ଭାବରେ। ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଭୁ କାଳିଆ ସାନ୍ତଙ୍କର ଯେତେବେଳେ ଆମେ ହେଉଛନ୍ତି ରୀତିନୀତି ଲୀଳାକୁ ଦର୍ଶନ କରିବା, ଆମର ନିଶ୍ଚିତ ଭାବରେ କଲ୍ୟାଣ ହେବ। ତେବେ ଯାହା ହେଉ, ବିଶେଷ ଭାବରେ ଭଗବାନଙ୍କର ଦର୍ଶନ ସହିତ ଆଜିର କଥାବସ୍ତୁକୁ ମଧ୍ୟ ଆମେ ବିରାମ ଦେବା ଏବଂ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା, ସୂଚନା ପାଇବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।